ପୋଲିସ କମିଶନରଙ୍କର ଆସନ୍ତା 36 ଘଣ୍ଟା ଲାଗି କଟକରେ କର୍ଫ୍ୟୁ ଜାରି କରାଯାଇଛି। ଦରଗା ବଜାର, ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ ରୋଡରେ ଏ କର୍ଫ୍ୟୁ ଜାରି କରାଯାଇଛି ଆସନ୍ତା 36 ଘଣ୍ଟା ପାଇଁ। ପୁରୀଘାଟ, ଲାଲବାଗ, ମାଲଗୋଦାମ, 42 ମୌଜାରେ ମଧ୍ୟ କର୍ଫ୍ୟୁ ଲାଗୁ ହୋଇଛି। 8 ପୋଲିସଙ୍କ ସମେତ ମୋଟ 25 ଜଣ ଏ ଘଟଣାରେ ଆଜିର ଆହତ ହୋଇଛନ୍ତି। କଟକ ହିଂସା ନେଇ ପୋଲିସ କମିଶନରଙ୍କର ପ୍ରେସମିଟ୍ ଯାହା ଆସୁଥିଲା ଯେ ଆସନ୍ତା 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ଆସନ୍ତା 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି ହେଲା। ଦରଗା ବଜାର, ମଙ୍ଗଳବାଗ, କ୍ୟାଣ୍ଟନମେଣ୍ଟ ଏରିଆରେ ସମ୍ପୂର୍ଣ୍ଣ ଭାବେ ଏ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି ଆସନ୍ତା 36 ଘଣ୍ଟା ପାଇଁ। ପୁରୀଘାଟ, ଲାଲବଜାର ଥାନାରେ ମଧ୍ୟ ଇଏ ରଖାଯାଇଛି। 8 ଜଣ ପୋଲିସଙ୍କ ସମେତ ମୋଟ 25 ଜଣ ଆଜିର ଘଟଣାରେ ଆହତ ହୋଇଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। କଟକ ହିଂସାକୁ ନେଇ ଇଏ ପୋଲିସ କମିଶନରଙ୍କର ପ୍ରେସମିଟ୍ ଆସୁଥିଲା, ଯାହା ବଡ଼ ସୂଚନା। ପୂର୍ବରୁ ଯେତେବେଳେ ସୋସିଆଲ ମିଡିଆକୁ 24 ଘଣ୍ଟା ପାଇଁ ବ୍ୟାନ୍ କରାଯାଇଥିଲା, ବର୍ତ୍ତମାନ କଟକ ସହରର ବିଭିନ୍ନ ଏରିଆରେ 36 ଘଣ୍ଟା ପାଇଁ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ଯେଉଁଗୁଡ଼ିକ ସମ୍ବେଦନଶୀଳ ଏରିଆ କଟକର, ସେସବୁ ସମ୍ବେଦନଶୀଳ ସ୍ଥାନରେ 36 ଘଣ୍ଟା ପାଇଁ କର୍ଫ୍ୟୁ ଲଗାଇଛି କମିଶନରେଟ୍ ପୋଲିସ। କର୍ଫ୍ୟୁରୁ ମେଡିକାଲ ସେବା ସମେତ ଅନ୍ୟାନ୍ୟ ଜରୁରୀ ସେବାକୁ କେବଳ ବାଦ ଦିଆଯାଇଛି। ଏହା ସହିତ ଲୋକଙ୍କ ଗ୍ୟାଦରିଂ ହେବା ଏବଂ ଅନ୍ୟ ସବୁ ଦିଗକୁ ନେଇ ବର୍ତ୍ତମାନ କଟକର ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରିଛି କମିଶନରେଟ୍ ପୋଲିସ। ସିଧାସଳଖ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ ଯାହା ଆଶା କରାଯାଉଥିଲା ସେୟା ହେଲା ଯେ 36 ଘଣ୍ଟା ପାଇଁ କର୍ଫ୍ୟୁକୁ ବଳବତ୍ତର କରାଗଲା ଏବଂ ବିଭିନ୍ନ ଏରିଆରେ ଏ କର୍ଫ୍ୟୁକୁ ଲାଗୁ କରାଯାଇଛି। ଅଜୟ।
ଦେଖନ୍ତୁ, ମୁଁ କିଛି ସମୟ ତଳେ ଅନୁମାନ ଆମେ କରିଥିଲେ ଯେ ପୋଲିସ କମିଶନର ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ବିଧିବଦ୍ଧ ଭାବରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିବେ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ କଟକରେ କର୍ଫ୍ୟୁ ଲାଗିଗଲା, 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଗଲା, 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ କରାଗଲା। ମୁଁ ଲୋକମାନଙ୍କ ଜାଣିବା ପାଇଁ ଏକଥା କହିଦେବି ଯେ ପ୍ରଥମତଃ ଦରଗା ବଜାର ଯେଉଁଠି ଗଣ୍ଡଗୋଳ ହେଇଛି ସେ ଥାନା ଅଞ୍ଚଳ, ମଙ୍ଗଳାବାଗ ଥାନା ଅଞ୍ଚଳ, କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳ, ପୁରୀଘାଟ ଥାନା ଅଞ୍ଚଳ, ତାପରେ ବିଡ଼ାନାସୀ ଥାନା, ମର୍କତନଗର ଥାନା, CDA phase 2 ଥାନା ଏବଂ ମାଲଗୋଦାମ ଥାନା ଏବଂ ଜଗତପୁର ଥାନା, ତାପରେ 42 ମୌଜା ଏବଂ ଏଇଭଳି ଭାବରେ 13ଟି ଥାନାରେ ସେମାନେ ବର୍ତ୍ତମାନ କର୍ଫ୍ୟୁ ଜାରି କରିଛନ୍ତି ଏବଂ 36 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ସିପି କହୁଛନ୍ତି। ଆଉ ଗୋଟେ କଥା ଆମେ ପୂର୍ବରୁ ମଧ୍ୟ କଥା ହେଇଥିଲେ ଯେ କେଉଁ ପରିସ୍ଥିତିରେ ଏଇ ଅନୁମତି ପାଇଲେ ଯେଉଁମାନେ ଆଜି ଶୋଭାଯାତ୍ରାରେ ଆସିଥିଲେ ଆନ୍ଦୋଳନକାରୀ, ସେମାନେ ଏତେ ବଡ଼ ମାରପିଟ ଘଟେଇ ଦେଲେ, ଯାହାଫଳରେ 25 ଜଣ ପୋଲିସ କର୍ମଚାରୀ ଓ ଅଧିକାରୀ ଆରେଷ୍ଟ, ସରି, ଇଞ୍ଜୋର୍ଡ ହେଲେ। ଏ କଥାକୁ ସିପି କହିଛନ୍ତି ଯେ ସେମାନେ ଆବେଦନ କରିଥିଲେ, ତାଙ୍କୁ ଅନୁମତି ଶେଷ ପର୍ଯ୍ୟନ୍ତ ଦିଆଗଲା ନାହିଁ। ସେମାନେ ତା ସତ୍ତ୍ୱେ ଭାୟୋଲେଟ୍ କରିକି ସେମାନେ ଶୋଭାଯାତ୍ରାରେ ଆସିଲେ। ଆମେ ତାଙ୍କୁ କଣ୍ଟ୍ରୋଲ କରିବାକୁ ବିଭିନ୍ନ ଜାଗାରେ ଚେଷ୍ଟା କଲୁ, ଅମାନିଆ ହେଇକି ସେମାନେ ଏଠି ଆସିଛନ୍ତି। ଏଇ ଜାଗାରେ ଆମେ ତାଙ୍କୁ ଫୋର୍ସ ପ୍ରୟୋଗ କଲୁ, ସେ ଅଞ୍ଚଳକୁ ଯିବା ପାଇଁ ବାଧା ଦେଲୁ, ଯାହାଫଳରେ ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଲା, ମାରପିଟ ଘଟଣା ହେଲା ଏବଂ ଯେଉଁଭଳି ପରିସ୍ଥିତିରୁ ବର୍ତ୍ତମାନ ଆପଣ ଦେଖନ୍ତୁ କର୍ଫ୍ୟୁ ସିଚୁଏସନ୍ ଆସିଲା। ସେ ଗୋଟିଏ କଥା କହିଛନ୍ତି ଯେ ଆସନ୍ତାକାଲି ନିଶ୍ଚିତ ଭାବରେ କାହାକୁ ଏକାଠି ହେଇକି କେଉଁଠି ବିଚରଣ କରିବାକୁ ଦିଆଯିବ ନାହିଁ। କୌଣସି ଶୋଭାଯାତ୍ରା ବା କୌଣସି ଯେଉଁ ନକାରାତ୍ମକ ତତ୍ତ୍ୱ, ଯେଉଁମାନେ ଗଣ୍ଡଗୋଳକାରୀ, ସେମାନଙ୍କୁ ଆମେ ଛାଡ଼ିବୁ ନାହିଁ ବୋଲି ସିପି କହିଛନ୍ତି। ଆଉ ଗୋଟେ କଥା ହେଉଛି, ସେ ସ୍ପଷ୍ଟ କରିଛନ୍ତି ଯେ କଟକରେ ଯେଉଁ ଘଟଣା ଘଟିଲା ଭସାଣି ରାତିରେ, ସେଥିରେ 4 ଜଣ ଇଞ୍ଜୋର୍ଡ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ ଜଣେ ମାତ୍ର ବର୍ତ୍ତମାନ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ଟିକେ ଅଧିକ ରହିଛି ଇଏ, କିନ୍ତୁ କେହି ମୃତ୍ୟୁବରଣ କରିଛନ୍ତି ନାହାନ୍ତି। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହୁଥିଲି, ଯେଉଁ ଭାଇରାଲ ହେଉଛି ଯେଉଁ ସୋସିଆଲ ମିଡିଆରେ, ସେ କଥାରେ କିଏ କହୁଛି ତିନି ଜଣଙ୍କର ମୃତ୍ୟୁ ହେଇଛି, କିଏ କହୁଛି ସାଂଘାତିକ ଭାବରେ ମୁଣ୍ଡ କାଟି ଦିଆଯାଇଛି।
ଇଏ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ ବୋଲି ପୂର୍ବରୁ ମଧ୍ୟ କୁହାଯାଉଥିଲା, ଯାହା ବର୍ତ୍ତମାନ କମିଶନର ମଧ୍ୟ ସ୍ପଷ୍ଟ କରିଛନ୍ତି ଅଜୟ ଯେ 4 ଜଣ ମଧ୍ୟରୁ କେହି ମୃତ୍ୟୁବରଣ କରିନାହାନ୍ତି, ଏ ଖବରକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଜଣେ ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ କଟେ ଅଜୟ, ପୁଣି ଥରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିସ୍ତୃତ ଭାବରେ ଟିକେ କହିବେ କେଉଁ କେଉଁ ଅଞ୍ଚଳ ପାଇଁ ଇଏ କର୍ଫ୍ୟୁ ଲାଗୁ କରାଗଲା, ଆଉ ଥରେ ରିପିଟ୍ କରିପାରିବେ ଅଜୟ?
ଦେଖନ୍ତୁ, ମୁଁ ଯେଉଁ ଅଞ୍ଚଳ ଗୁଡ଼ିକ ଆପଣଙ୍କୁ କହୁଥିଲି, ତାହେଲେ ଦରଗା ବଜାର ଏ ହେଉଛି ଏଇ ଯେଉଁ ଗଣ୍ଡଗୋଳର ମୂଳ ଜାଗା, ସେ ଥାନା ଅଞ୍ଚଳଟାରେ କର୍ଫ୍ୟୁ ବଳବତ୍ତର ହେବ ଏବଂ ତାପରେ ମଙ୍ଗଳାବାଗ ଅଞ୍ଚଳ, କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଏବଂ ପୁରୀଘାଟ ଅଞ୍ଚଳ, ଲାଲବାଗ ଥାନା, ବିଡ଼ାନାସୀ ଥାନା ଏବଂ ତାପରେ ମର୍କତନଗର ଥାନା, CDA phase 2 ଥାନା, ମାଲଗୋଦାମ ଥାନା, ଜଗତପୁର ଥାନା ଏବଂ 42 ମୌଜା, ଏଇଭଳି ଭାବରେ ଆମେ ବିଡ଼ାନାସୀ ଥାନା ବି ରହିଛି, ମୁଁ ଆଉ ଗୋଟେ ଛାଡ଼ି ଯାଇଥିଲି। ଏସବୁ 13ଟି ଥାନା ଅଞ୍ଚଳରେ ଏ କର୍ଫ୍ୟୁ ଲାଗୁ ହେଇଛି। ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା କହିବି, ଆପଣ ଏ ଯେଉଁ ଭାଇରାଲ କଥା ଆମେ ହେଉଛନ୍ତି, ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ଯେଉଁମାନେ ଏ ଘଟଣାକୁ ପ୍ରଘଟ କରୁଛନ୍ତି, ଅଧିକ ବିବାଦୀୟ କରୁଛନ୍ତି, ଆଜି ସିପି ଚେତାବନୀ ଗୋଟିଏ କଥା ଦେଇଛନ୍ତି ଯେ ସେମାନଙ୍କ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି ଯେ କେଉଁ କେଉଁ ଜାଗାରୁ ଏ ଜିନିଷ ଭାଇରାଲ ହେଇଛି, ସେମାନଙ୍କୁ ଦୃଢ଼ ଭାବରେ ଦଣ୍ଡିତ କରାଯିବ।
ଆଚ୍ଛା,
ଆଗକୁ ଇଣ୍ଟରନେଟ୍ ବନ୍ଦ ହେଇଛି, ଆଉ କିଛି ବିପଦ ନାହିଁ। ତେଣୁ ଯେଉଁମାନେ ସବୁ ଏଥିରେ ସମ୍ପୃକ୍ତ, ଆଜି ଘଟଣାରେ ଯେଉଁମାନେ ବାଡ଼ାପିଟା କରିଛନ୍ତି, ଟେକା ଫିଙ୍ଗିଛନ୍ତି, ଭାଙ୍ଗିଛନ୍ତି, ସେମାନଙ୍କ ସିସିଟିଭି ଫୁଟେଜରେ ସବୁ ଦେଖାଯାଉଛି, ସେମାନଙ୍କୁ ମଧ୍ୟ ଧରାଯିବ। ତେଣୁ ଦି ପକ୍ଷ କଥା କୁହନ୍ତୁ ବା ଦି ଗୋଷ୍ଠୀ କଥା କୁହନ୍ତୁ ବା ଯେଉଁ ତତ୍ତ୍ୱ ଗୁଡ଼ିକ ଗଣ୍ଡଗୋଳ କରିଛି ତାକୁ କଥା କୁହନ୍ତୁ, ବର୍ତ୍ତମାନ ଯେଉଁ ଆଭିମୁଖ୍ୟ କମିଶନରେଟ୍ ପୋଲିସ ନେଇଛି ବିଳମ୍ବରେ ତାକୁ ତୁରନ୍ତ ଦୃଢ଼ତାର ସହିତ ଆସନ୍ତାକାଲି ବା ବର୍ତ୍ତମାନଠୁ କାର୍ଯ୍ୟକାରୀ କରିବା ଦରକାର। କେବଳ ଛୁଟ ଦିଆଯାଇଛି ଯେଉଁମାନେ ରୋଗୀ, ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଜରୁରୀ କାମରେ ଯାଉଛନ୍ତି, ସେମାନଙ୍କୁ ସେମାନେ ପୋଲିସର ସୂଚନା ଦେଇକି ବାହାରେ ବିଚରଣ କରିପାରିବେ। ବାକି ପରିସ୍ଥିତିକୁ ଦେଖିକି ଲୋକଙ୍କ ପାଇଁ କୋହଳ ମଧ୍ୟ କରାଯାଇପାରେ।
ନିଶ୍ଚିତ ଭାବେ ଗୋଟିଏ ବଡ଼ ସୂଚନା ଆପଣ ଏଠି ଅଜୟ ଦେଲେ।
ସେଇଟା କାଲି
ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଘଟଣାର ପ୍ରଚ୍ଛଦ ପଟରେ ରହି ବାରୁଦରେ ନିଆଁ ଲଗାଇଛନ୍ତି, ଅର୍ଥାତ୍ ଯେଉଁମାନେ ଏଇ ମିଥ୍ୟା ଖବରକୁ ସେୟାର କରିଛନ୍ତି, ଯେଉଁମାନେ ଏଇ ମିଥ୍ୟା ଖବରକୁ ପ୍ରକଟ କରିଛନ୍ତି, ସିପି ମଧ୍ୟ କହିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି। ଯେତେବେଳେ ଇଣ୍ଟରନେଟ୍ ବନ୍ଦ ହୋଇସାରିଛି, ଆଉ କୌଣସି ପ୍ରକାର ଡର ନାହିଁ ଏ ଭାଇରାଲ ହେବାର, କିନ୍ତୁ ଯେଉଁମାନେ ପୂର୍ବରୁ ଏ ଘଟଣା ଭିଆଇଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। କିନ୍ତୁ ଅଜୟ, ଯେଭଳି ଆମେ ବ୍ୟାପକ ଭାବେ ଆଲୋଚନା କରୁଥିଲେ, ପୋଲିସର ଯେଉଁ ଇଣ୍ଟେଲିଜେନ୍ସ ରହିଛି ତା ଫେଲ୍ ମାରିଲା କି? ଯେତେବେଳେ ବାଇକ୍ରେ ରାଲି କରି ସେମାନେ ସହର ସହର ବୁଲୁଥିଲେ, ପୋଲିସ ଜାଣିପାରିଲେ ନାହିଁ କିଭଳି? ଏବଂ ଶେଷରେ ଯେଉଁ ସାମ୍ବାଦିକ ଜଣକ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ ସିପି ମଧ୍ୟ ଏ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ସିଧାସଳଖ ଭାବେ। ଅଜୟ,
ଦେଖନ୍ତୁ, ଯେହେତୁ ସିପି ଏ କଥାକୁ ଏଡ଼େଇ ଯାଇଛନ୍ତି କଥା ଆପଣ କହୁଛନ୍ତି, ମୁଁ ବେଶୀ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ନିଶ୍ଚିତ କହିବି, ସିପି ଆମକୁ ସ୍ପଷ୍ଟ ଭାବେ କହିଲେ ସେମାନେ ଅନୁମତି ପାଇଁ ଆବେଦନ କରିଥିଲେ, ଆମେ ସେମାନଙ୍କୁ ମନା କଲୁ ବା ଅନୁମତି ଦେଲୁ ନାହିଁ। ସେଇଠି କଥାଟା ଆସିଲା, ପୋଲିସ ଜାଣି ରଖିବା ଉଚିତ ଥିଲା ଯେ ସେମାନେ ଜୋର ଜବରଦସ୍ତି ଶୋଭାଯାତ୍ରା କରିବେ କି। ଯଦି ଜୋର ଜବରଦସ୍ତି ସଭା କରିବେ, ଆପଣ ଗୋଟେ କଥା ମୋତେ କହିଲେ, ଆପଣ ଯଦି ବିବାହ ଭୋଜି ପାଇଁ ବା ବିବାହ ଶୋଭାଯାତ୍ରା ବରଯାତ୍ରୀ ଯିବା ପାଇଁ ଯେଉଁ ଲୋକଟି ଆସୁଛି ତା ପରିବାରର, ତାକୁ ଏପାରେ ଯେତେବେଳେ ଅନୁମତି ଦେଉନାହାନ୍ତି, ତା ଘରେ ବାଜା ବାଜିଲା ବେଳକୁ ପୋଲିସ ଯାଇକି ପହଞ୍ଚି ଯାଉଛି ଏବଂ ବାଜାକୁ ବନ୍ଦ କରିଦେଉଛି, ବରଯାତ୍ରୀ ଭାଣ୍ଡିଆ ହେଇକି ଯାଉଛନ୍ତି।
ନିଶ୍ଚିନ୍ତ
ଯଦି ଏତେ ବଡ଼ କଥା ପୋଲିସ ଜାଣିପାରୁଛି, ସାଙ୍ଗେ ସାଙ୍ଗେ ପୋଲିସ ଯାଇ ପହଞ୍ଚି ଯାଉଛି, 10,000 5,000 ଲୋକ ବିଦ୍ୟାଧରପୁର ବାହାରିକି 12 କିଲୋମିଟର ପାର ହେଇକି ସହରର ବିଭିନ୍ନ ରାସ୍ତା ଦେଇକି ପୋଲିସର ନାକାବନ୍ଦୀ ପାର ହେଇକି ଚୌଧୁରୀ ବଜାର ଜାଗାକୁ ପଳେଇ ଆଇଲେ, ଦରଗା ବଜାର ଜାଗାକୁ ପଳେଇ ଆଇଲେ, ପୋଲିସ ଜାଣିପାରିଲାନି, ବାଟରେ କେଉଁଠି ଅଟକେଇ ପାରିଲାନି। ଆପଣ ସେଇ ଜାଗାରେ ଅଟକେଇବେ ଯେଉଁ ଜାଗାକୁ ସେମାନେ ଆସିବାକୁ ଚାହୁଁଛନ୍ତି, ସେଇଠି ଅଟକେଇଲେ ଯେତେବେଳେ 5,000 ଲୋକ ମୋବିଲାଇଜ ହେଇକି ଆସିବେ, ମୋ ପାଖରେ ଆସିବେ, ସେଠି ପୋଲିସ ତାଙ୍କୁ ରେଜିଷ୍ଟାନ୍ସ ଦେଇପାରିବ, ଅଟକେଇ ପାରିବ। ତେଣୁ ଯାହା ହେବ ସେ ଯେଉଁ ରଣକ୍ଷେତ୍ର ହେଲା ଏବଂ ଯାହାର ଭୋଗିଲା ଦଶା ପୋଲିସ, ତେଣୁ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଲେ। 25 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀ ବର୍ତ୍ତମାନ ଅସୁସ୍ଥ ହୋଇଛନ୍ତି, ଆହତ ହୋଇଛନ୍ତି। ତେଣୁ ସେମାନେ କ'ଣ ଜାଣିନଥିଲେ ଏତେ ବଡ଼ ମବ୍ ଯେତେବେଳେ ଆସୁଛି ଏଭଳି ଅପ୍ରୀତିକର ପରିସ୍ଥିତି ହେବ, ଭଙ୍ଗାରୁଜା ହେବ, ଜଳାପୋଡ଼ା ହେବ? ସେମାନେ କ'ଣ ଏଠି କ'ଣ ଶାନ୍ତି ଶୃଙ୍ଖଳାର ସହିତ ଯିବା ପାଇଁ ଆସିଥିଲେ କି? ସେମାନେ ଯେହେତୁ ସହର ଭିତରେ ବୁଲୁଥିଲେ, ନାରାବାଜି ଦେଇକି ଆଗରୁ ସୂଚନା ଦେଉଥିଲେ, ହାତରେ ସେମାନଙ୍କର ବାଡ଼ି ଥିଲା, ପତାକା ଥିଲା, ଏଇଭଳି ସାମଗ୍ରୀ ଥିଲା। ତେଣୁ ଅନୁମତି ଦେବା ନ ଦେବା ଗୋଟେ ପ୍ରସଙ୍ଗ ନୁହେଁ। ଇଣ୍ଟେଲିଜେନ୍ସ କଥା କୁହନ୍ତୁ ବା ସେମାନେ ଷ୍ଟ୍ରିକ୍ଟଲି ତାଙ୍କୁ ଅଟକେଇବାର ଥିଲା, ଯେଉଁ କାମଟା ବର୍ତ୍ତମାନ ପୋଲିସ କରିନାହିଁ। ଏବେ କ'ଣ କି ଚୋର ଗଲା ପରେ ବୁଦ୍ଧି ପଶୁଛି, 2 ଦିନ ଥର ସେମାନେ।
ନିଶ୍ଚିତ ଭାବେ କୋହଳ ମନୋଭାବ କ'ଣ ପାଇଁ, ଇଏ ପ୍ରିୟା ପ୍ରୀତି ଭାବ ତୋଷଣ ମନୋଭାବ କ'ଣ ପାଇଁ, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା? ଆପଣ ଗଳିକନ୍ଦିରେ ଅଟକେଇଲେନି, ଆପଣ ପୁରା କଟକ ସହରରେ ଅଟକେଇଲେନି, କିନ୍ତୁ ଯେଉଁ ସ୍ଥାନ ସମ୍ବେଦନଶୀଳ ସ୍ଥାନ ସେଠାକୁ ସେ ପର୍ଯ୍ୟନ୍ତ ସେମାନେ କେମିତି ଆସିଲେ ଏବଂ ସେଇ ସ୍ଥାନରେ କ'ଣ ପାଇଁ ଅଟକାଉଥିଲେ ଲୋକ ଦେଖାଣିଆ ଭାବେ? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ରାଜ୍ୟବାସୀଙ୍କ ସାମ୍ନାରେ, ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି।